ତୁମେ ଗୋ, ତୁମେ ଗୋ ବନ୍ଧୁ ସଖା ତୁମେ ନାଇଁ ମା, ଆଉ
ଆଉ ତେଣିକି ଜାଣିନି। ସୁନ୍ଦର କହି ଯାଏ କାନେ ଆଜି ଟନ୍ ଟନ୍ ଟା, ତୁମେ ମୋର, ମୁଁ ତୁମର, ତୁମେ ମୋର।
ଲା
କଣ ହସିବାନି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନସ ବନ୍ଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ସାରା ଭଲ ପାଇବା ଆମ ଚ୍ୟାନେଲକୁ ଆପଣମାନେ ଦେଉଛନ୍ତି। ଆମ ଚ୍ୟାନେଲକୁ, ଆପଣମାନଙ୍କର ତ ଚ୍ୟାନେଲ, ଆମ ଚ୍ୟାନେଲ ଇଏ କ'ଣ? ତ ବହୁତ ଦିନ ହେଇଗଲାଣି, ଆପଣ ମନରେ କୋଶ୍ଚିନ୍ ଉଠୁଥିବ, ଆର ବର୍ଷ ଆମେ ମଦର୍ସ ଡେ କରିଥିଲୁ, ତ ଏ ବର୍ଷ ଆମେ କରିପାରିନୁ। କାହିଁକି ନା ମୁଁ ପଳେଇ ଆସିଥିଲି ଘରକୁ, ଝିଅ ବି ପଳେଇ ଆସିଥିଲା ଘରକୁ, ଆଉ ସୁବ୍ରତ ଜି ସେଠି ଥିଲା। ତ ବର୍ତ୍ତମାନ ଆପଣ ମନରେ ବି କୋଶ୍ଚିନ୍ ଉଠୁଥିବ, ହଁ, ଏତେ ଦିନ ପରେ ଏସବୁ କଥା କ'ଣ ପାଇଁ ଉଠା ହଉଛି, ଆଉ ମଧୁ ବି ନାହିଁ, ଆଉ ଇଏ ଭଉଣୀ ନାହାନ୍ତି, ଇଏ କାହିଁ କରୁଛନ୍ତି?
ଏତେ ଦିନ ପରେ କଣ ପାଇଁ? ମଧୁ ତ ନାହିଁ।
ଆଜ୍ଞା, ଆପଣ ତ ଜାଣିଥିବେ, ଯୋଉ ଚିଆଁ ବକଟକ, ସିଏ ତ ଭିଡ଼ିଓ ଟୋଟାଲି କରେଇ ଦଉନି ତାକୁ।
ଜମା କରେଇଦେଲାନି,
ମାନେ ସିଏ ଯଦି ଆମେ ଏମିତି ରେକର୍ଡ଼ିଂ କରୁଥିବୁ, ସେ ଭାବିବ ଏଗୁଡ଼ା କ'ଣ ମୋ ଭାଇର, ମାନେ ମୋ ମାମୁଁର, ମୋ ମାଆର ମାଡ଼ଗୋଳ ହେଲେ ପକେଇକିରି। ଆଉ ସିଏ ସେଥିପାଇଁ ଆଉ ଭିଡ଼ିଓକୁ ଟୋଟାଲି ମାନେ କରେଇ ଦବ ନାହିଁ ସେ ଟୋଟାଲି। ତ ଯାହା ହଉ କାହିଁକି ମମିଙ୍କର ବି ମନ ଟିକେ ଦୁଃଖ ହେଲା, କାହିଁକିନା ପରଦିନ ମୋତେ କହିଲେ, ଆଉ କ'ଣ ମଦର୍ସ ଡେ ଗଲା, କାହିଁ ତ ମୋତେ କେହି କିଛି ଦେଲନି, ଏଇ କଥା କହିଲେ। ତ ଆମ ମନରେ ଗୋଟେ କୋଶ୍ଚିନ୍ ଆସିଲା, ଆରେ ହେଇ, ଆମେ ସବୁ ଜିନିଷ କିଣିକି ରଖିଛେ, କିନ୍ତୁ ସମୟ ଆମକୁ ଅଭାବ ହେଉଛି ବୋଲି ଆମେ ମଦର୍ସ ଡେ କରିପାରୁନେ। ତ ଯାହା ହଉ ନା କାହିଁକି, ଆପଣମାନଙ୍କର ଫରମାଇଶ ଥିଲା କି ମାନସ ଭାଇ, ଆଉ ଆର ବର୍ଷ ତ ଆପଣ ମାଆକୁ କିଛି ଗିଫ୍ଟ କରିଥିଲେ, ଆଉ ସୁବ୍ରତ ଭାଇ ଆପଣ ବି ପଇସା ଦେଇଥିଲେ, ମାନେ ଲୋକଙ୍କର ପୁରା ମନେ ଅଛି ନା, ମାନିବାକୁ ପଡ଼ିବ। ତ ଏ ବର୍ଷ କାହିଁ କିଛି କଲନି? ସତ କଥା ହେଲା, ଏ ବର୍ଷ ଗୋଟେ କାମ ରହୁଛି, ତ ସେଇଥିରେ ବି ଆପଣ ଦେଖନ୍ତୁ, ମୁହଁରୁ ଆମର କେମିତି ଝାଳ ବହୁଛି ଦେଖନ୍ତୁ, ସେଇଥିରେ ଆମେ ଭିଡ଼ିଓ ବନାଉଛୁ। ଆଉ ଏବେ ଟିକେ ପ୍ରଚାର ବନ୍ଦ ଅଛି, ଏବେ ସୁଟିଂଟା ହେଉଛି। ତ ବର୍ତ୍ତମାନ ମମି ଆମର ବାହାରେ ବସିଛନ୍ତି, ତ ତାଙ୍କୁ ସରପ୍ରାଇଜ୍ କ'ଣ କ'ଣ ତାଙ୍କୁ ଦିଆଯିବ, ସେଇଟା ଆପଣମାନେ ତ ନିଶ୍ଚିତ ଦେଖିବେ।
ଚାଲ ଯିବା ଦେଖିବା ଆଉ।
କିଛି କରୁନି, ମୁଁ କରୁଛି ସବୁ। ଛୋଟା ଏଇଟା କରୁଥିଲା। ଚାଲ ଯିବା। ଧର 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 ମୋବାଇଲଟା ଏଥର ତୁ ଧର, ଆଉ ମୋର ମୋବାଇଲ ଧରିବିନି, ମୁଁ କହିଦେଲି ନା।
ଏତିକି। ତାପରେ ଆଉ ଜିନିଷପତ୍ର ନେବାନି? କ'ଣ କ'ଣ ଆଇଥିଲା ସବୁ ଜିନିଷ?
ଆଗେ ମମିକି ଡାକିବା ବା, ଚାଲ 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 ଚାଲ।
କି ଗରମର ବୋପା ମା।
ମାଟି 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 ସୁନା ଜଳେ। ବୋଉ ଆସିଗଲୁ, ଆସିଲୁ।
ଏ ବା, ଭାଙ୍ଗ ରଖିଥିଲି, ଦେଖିଲୁ ଅଛି, ଭଲ ଅଛି।
ଭାଇ, ଦିଅ ତ, ନିଶା ହେଇଯିବ।
ଠାକୁରଙ୍କର ଇଏଟି।
ଠାକୁରଙ୍କର ଗଞ୍ଜେଇ ଗଛ ଗୋଟେ ହେଇଥିଲା, ସବୁ ଉପାଡ଼ି ଫୋପାଡ଼ି ଥିଲା, ପତ୍ର ଗୁଡ଼ା ଆଣିକି ମୁଁ ଶୁଖେଇ ସାକେଇ ରଖିଥିଲି, ଟାଙ୍ଗିଥିଲି। ମାନେ ଗାଦିଆ ବାହାରେ ଟିକେ ହେଲେ ବୁଢ଼ା ବାହାରେ ଭାଙ୍ଗ ହେଲେ ମୁଁ ଏଠି ନେଇ ପକେଇ।
ତମେ ଦେଖେଇଦେଲ, ସେ ଟାଣିବା ଯାତ୍ରୀ ଆଉ।
ଟାଣି ଭାଙ୍ଗ ବା।
ଭାଇ ରେ।
ଆରେ ଭାଙ୍ଗ ବା, କାହିଁକି ଭଲ ନାହିଁ, ଫୋପାଡ଼ି ଦଉଛି।
ଭାଙ୍ଗଟି ବୋଉ ଦିଥର ଭାଙ୍ଗ ଖାଇ ପଡିଥିଲା ମାନେ।
ଏ ଗନ୍ଧେଇଲା। କ'ଣ ଚାଷଟା କରୁଛୁ?
ହଁ।
ନାଇଁ ନାଇଁ, ତମେ ଆଇଲ ସିଆଡ଼କୁ ଚାଲ।
ରହ ବାବା, ତା ଫୋପାଡ଼େ ସାଡୁ କାହିଁ ଯିବି?
ନା, ଆଜି ତମେ କିଛି କହିବନି, ଆମେ କହିବୁ, ତମେ ଶୁଣିବ।
ବୋପା ମା।
କାହିଁ ଯିବି, କାହିଁ କଣ ମତେ କହ।
ନା, ଆସ ଇଆଡ଼କୁ ଆସ।
ଆସ, ତ ଟିକେ ଆସୁନ।
କିଛି ଭଲ ଲାଗୁନି।
ଚାଲ।
ଝିଅ ତ ଭଲ ନାହିଁ, ଛୋଟେଇଲେ।
ନାଇଁ, ସେମିତି କୁହନି।
କୁଆଡ଼େ ଯିବି? ଯିବି କୁଆଡ଼େ ମତେ?
ନାଇଁ ନାଇଁ ନାଇଁ, ଏଇଠି ବସ, ଏଇଠି ବସ, ଏଇଠି ବସ।
ବସିଲେ ପୁରା ଉଠି
ନାଇଁ, ବସୁନା, ଏଇଠି ବସ।
ବୋଉଲୋ।
ମୁଁ ଜଷ୍ଟ ଦର୍ଶକ ବନ୍ଧୁ, ଏଇ ଯାଉଛି, ଏମିତି ଆଉଛି।
ନା, ଯଦି କହୁଛୁ ମାନେ କଣ କହିଲ, ଏଇଠି ଦର୍ଶକ, ମୁଁ ଏଇଠି ଯାଉଛି, ଏଇଠି ଯାଉଛି।
କଣ କରୁଛୁ?
ତମେ ଆଜି ଖୁସି ଆଉ।
ନାଇଁ ନାଇଁ, ସୁଟିଂ କରୁଛୁ।
ଟଚ୍ ଟିକେ ନେଇଯାଅ। ତମେ ତ ଜୟ ଜଗନ୍ନାଥ କହିନ କାଇଁ ଇଣ୍ଟରଟା?
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ଦେହ ଭଲ ନାହିଁ, କ'ଣ କହିବି ସେ କଥା। ଫୁଲି ଫାଲି ତ ଯାଉଛି, ଦେଖୁଛନ୍ତି ଆପଣମାନେ, ମୁହଁଟା ପୁଣି ରାକ୍ଷାସୁଣୀ ଭଳିଆ ହେଇଯାଉଛି ମୁହଁ, ଗୋଡ଼ ହାତ ପୁରା ଯେଉଁ ଭଳିଆ ହେଇଛି ମୋର ଟୋଟାଲି। ମୋ ବଡ଼ିକି ଦେଖିଲେ ଆପଣ ଡରିଯିବେ। ମାନେ ଭଲ ଲାଗୁନି, ଗୋଡ଼ଟା ଟିକେ ମାନେ ଇଏ ଲାଗୁଛି। ମେଡ଼ିସିନ ଖାଉଛି, ହେଲେ କିଛି କାମ କରୁନି।
ଆରେ ଟିକେ ସମୟ କହି କୁଆଡ଼େ ଗଲୁ ଏଇ ନନା?
ସେ ଘରେ କ'ଣ ଦୁଲଦୁଲ କାହିଁ କରୁଛି? ସନ୍ଧ୍ୟାବେଳେ ଦୁଲଦୁଲ ଦୁଲଦୁଲରେ ଚାଲୁଛି ସେ। ମୋଟା ଧଲାଣି, ମାନେ ଚାଲି ପାରୁନି ଆଉ।
କିଏ?
ଖାଉଛି ରାଖ ତୁ ତୋର ତାର ସେ ତା ସଙ୍ଗ ମୁଁ ଆଉ ତମ ପିଅନ।
ମୁଁ ପ୍ରବଳ ମୋଟା ହେଇଗଲିଣି ବା।
ହଁ।
କଣ କରିବା, ପିଲା ଛୁଆ ସଂସାର।
ସେ ଦୁଶାସନକୁ ତୁ ଭୀମ, ମୁଁ ହଉଛି କୁନ୍ତି ନାଇଁ, ରାବଣ ଭଉଣୀ ସୁପନେଖା।
କୁନ୍ତି। ବୋପା, କେତେ ଜୋରେ ସେ ଦୁମ ଦୁମ କରିକି ଆଉଛି।
କ୍ରିକେଟ ଖେଳି ଯାଉଛି ବ।
ପାଣି ପାଇଲୁଣି ନା କଣ?
ନା, ପାଣି ପାଇଲି। ବାପା, ବାପା, ଭିତରକୁ ଆଇଲା ବାପା।
କଣ କହୁନ ଟିକେ, ବାପା ବୋଉ ଭିତରକୁ ଆଇଲ ଖାଲି ହଉଛ ହଉଛ ଜୀବନ ସାରା।
ଆସ ଆସ, ଚେୟାର ସହିତ ଆସ।
ବ୍ରହ୍ମ ବ୍ରହ୍ମ ବା ମୁଁ ଆଉ କିଏ ବ୍ରହ୍ମ ଅଛି?
ମାନେ ବାପା ଏଇଠି ବସନ୍ତି। ବାପା ଏପଟକୁ ବସନ୍ତି, ସ୍ୱାମୀ ବସନ୍ତି ଡାହାଣ କରକୁ, ମୁଁ ବସେ ବାଁ କରକୁ।
ଏପଟକୁ ଆସ, ଏପଟକୁ ଆସ।
ହଁ, କହିଯିବ। ବସ, ଆସ, ତମର ମୋର ଆଉ ଥରେ ବାହାଘର ହବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ଆସିଲେ କେତେ ଖୁସିର ଦେଖା।
ମୁଁ ଟିକେ ଯାଉଛି, ଟିକେ ଆଉଛି।
କଣ?
ଏମିତି କଣ ହଉଛି?
ପାଗଳ ହେଇଯାଇଛି ନା କଣ?
ଖାଲି ଦୁଲ ଦୁଲ କରୁଛି ଘରକୁ।
ମାନେ ଦେଖନ୍ତୁ, ମାନେ ଇଏ ଘରକୁ ଆଇଛନ୍ତି, ଆମ ମନ ବହୁତ ଖୁସି। ଆଉ ଏଠୁ ଏ ଭୁବନେଶ୍ୱର ଯିବେ, ମତେ କ୍ୟାମେରା ପଇସା କ'ଣ ହେଇଛି, ମୁଣ୍ଡ କ'ଣ ହଉଛି, ଖାଲି ଶୋଇବି। ଦେଖନ୍ତୁ, ଗାଁକୁ ଆଇଛି। ଆଲୋ, କ'ଣ ସିଏ?
ପିଢା ପିଢା ଧରିକି ଆଇଲୁ।
ସେ କଟରାରେ ଭୋଗ ହଉଛି।
ଭୋଗ ହଉ।
କଣ?
କରିବା କହିଲା।
କଣ କହୁଛନ୍ତି? ମୁଁ ତ ଜାଣି, ତମେ ତ ଯୋଉଠି ମୁଁ ତ ସେଠି, ମତେ କଣ ପଚାରୁଛ? ହଁ?
କଣ ଭୋଗ କରିବ ନା ଏ ବୋପା?
ଏଇଟା ହଉଛି ମୁଁ ଟିକେ ପ୍ରିପେୟାର କରିଦେଇଥିଲି ଆଉ।
କଣ ବାହାଘର?
ଆଉ ଥରେ ବାହାଘର ବର୍ତ୍ତମାନ ହବ। ବୃନ୍ଦାବନ ସ୍ୱାଇଁ, ଉର୍ବଶୀ।
ନା, ଜନ୍ମଦିନ ତ ନୁହଁ।
ଦିଅ, ଏଇଠି ଦି ଜଣ ପାଦ ଥୋଇଲ।
ଏଇ ଆମର ଦିନେ ମ୍ୟାରେଜ ଆନିଭର୍ସରୀ କରୁନ।
ନା, ଏଇଠି ପାଦ ଥୋଇଲ, ପାଦ ଥୋ, ଦି ଜଣ ପାଦ।
ସମସ୍ତଙ୍କର ହଉଛି।
ବାପା, ଗାମୁଛାରେ ମୁତିଛ?
ନାଇଁ ବା, ଆନିଭର୍ସରୀ କରୁନ। ଆଜି ଆନିଭର୍ସରୀ ନା କଣ? ଏ ମୋ ଘର ଓଦା ହବ ମୋ କାଇଁ।
ରୁହ ମା, କାହିଁକି ନେଉଛ?
ଆରେ ଇଏ କଣ? ଆରେ ଇଏ କଣ?
ତୁ ପକଉନୁ ରେ।
ମୋର ତ ପଡେନି, ଆଉ ପକେଇବି କଣ? ହେ, ତୁ ସେ କୁକୁର ପଳେଇ ଆସୁଛି ସିଆଡୁ।
ଏଇଟା ହଉଛି ହାପି ମଦର୍ସ ଡେ। ଆଉ ମାଙ୍କ ପାଇଁ ଯେହେତୁ ସ୍ପେଶାଲ କରନ୍ତି, କିନ୍ତୁ ମାଙ୍କ ବିନା ବାବା ଅଧୁରା ନା, ତେଣୁକରି ବାବା ମାଙ୍କୁ ମିଶେଇକି ହାପି ପ୍ୟାରେଣ୍ଟସ ଡେ ମୁଁ କରିଦେଲି।
ମେସେଜ ଦଉଛନ୍ତି।
ହେଲା
ଏବେ ମଦର୍ସ ଡେ ଯାଇନି, ଆର ବର୍ଷ ସବୁ ଦେଇଥିଲ ଯେ ଏ ବର୍ଷ କରି ରଖିଛନ୍ତି।
କାଢ, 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 କାଢ।
ମଦର୍ସ ଡେ, ମଦର୍ସ ଡେ କଣ ହବ? ମଣିଷକୁ ଜାଣିନି, ବୁଢା ବୁଢୀ ଆମେ ହେଲୁ, ଆମକୁ ଯଦି ନେଇକି ସେବା କଲା, ଆମର ସେଇ ପାଇଗଲୁ ମଦର୍ସ ଡେ। ଆଉ ଇଏ ଫୁଲମାଳ ଆଉ ଧୂପ ଦୀପରୁ ଆମେ କଣ ପାଇବା? ଏ କହୁନା।
ସେଇଟା ୟୁଟ୍ୟୁବ ଫ୍ୟାମିଲି ଅଛନ୍ତି, ଜାଣିବେନି, ବ୍ୟସ୍ତ କାଇଁ ହଉଛ?
ଫ୍ୟାମିଲି ସମସ୍ତେ ଅଛନ୍ତି, ସବୁ ଫ୍ୟାମିଲି ମୁଁ ବି କହୁଛି, ମନରେ ଯାହାର ଭକ୍ତି ଥବ, ମନର ଆତ୍ମାର ଭକ୍ତି କର। ଏ ଯୋଉ ମାନେ ପୂଜା କରିଦବ ଦିନ ଅଧେ, ତାପରେ ତ ବାପା ପଚାର, ବାପା ଦିଗରେ ଗଲୁ ଚାହା।
ଆମେ ପଚାରୁନୁ ବୋଉ।
ପଚାରୁଛ ବାହା ହେଇସାରିଲା ପରେ।
ବାହା ହେଇସାରିଲା ପରେ ପଚାରିବୁ।
ମାଇକିରେ ମାନେ ପଚାରିବେନି।
ମାଇକିନା ମାନଙ୍କୁ ଛାଡିଦବୁ।
ଇଏ ମୋ ଉପରେ ଗୋଡ଼ ପକଉଥିଲା, ମତେ ଏବେ ଛାଡି କୁଆଡେ ପଳେଇ ଯାଉଛି ରାତି ଅଧରେ।
ହଁ, ମୁଁ ରାତି ଅଧରେ ଆଉ କୋଉଠି ପଳଉଛି।
ଆଉ ମତେ ଧରା ଛୁଆଁ ଦଉନି, ଖାଲି ଡିପିଟି ସାଙ୍ଗରେ କଥା ହେଇ ହେଇ ସ୍ୱପ୍ନରେ ଖାଲି ମାନେ
ବାହା ହେଇଯାଉଛି।
କଣ ହେଲା?
ଇଏ କଣ ଆଜି ବାହାରକୁ ଯାଇଥିଲା, କଣ ଗାମୁଛା କଣ ଉଡି ପଳେଇଲା ଆର?
କାହାର?
ତୋର।
ସେ ଖୋଲୁ ଖୋଲୁ ପୁରା ଖୋଲି ଦେଇଛି।
କଣ କହିବ, କଣ କହିବ କହୁନ, କେମିତି ପିନ୍ଧେ?
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ନାଇଁ ମା, ଆଉ
ଆଉ ତେଣିକି ଜାଣିନି।
ବୋଉ, ଅରୁଆ ଚାଉଳ ନଥିଲା, ଉଷୁନା ଚାଉଳ ପକେଇ ଦେଇଛି।
କଣ?
ଫୁଲ ମୁଣ୍ଡରେ ଥୁଅନ୍ତି।
ଫୁଲ ବା ପାଦ ତଳେ ଥୁଅନ୍ତି।
ମୁଣ୍ଡରେ ଥୋ ତ ଫୁଲ ଗଳି ପଇଲାନି।
ମୁଁ ଯେତିକି ପାରୁଛି ସେତିକି କରୁଛି, ତେଣୁକରି ମତେ ଖରାପ ଭାବିବନି, ଆଶୀର୍ବାଦ କରିବ।
ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଲାଗୁନି ବା ଚନ୍ଦନ।
ଝାଳ ତ ବହୁଛି, ଚନ୍ଦନ କଣ ଲାଗିବ?
ଏଇଠି ରହିଲି, ଏଇ ନମସ୍କାର କଲି।
ହୁଁ, ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ଭଲରେ ମୋ ପିଲାମାନେ
ମୁଁ ରାଗିବନି, କାରଣ ମଦର୍ସ ଡେ ପଳେଇ ଯାଇଥିଲା, ଯେହେତୁ ଆମେ କେହି ଏକାଠି ନଥିଲେ, ସେଥିପାଇଁ ରାଗିବନି।
ନା, ମଦର୍ସ ଡେ ତ ମାନେ ବାଇଆଣି କହି କହି କଣ କଲାନି ହେଲା, ଆମର ତ ଶେଷ ଯାଇନି ଆମ ମା
ନାଇଁ, ବାଇଆଣି ସବୁ ଦେଇ ଦେଇଛି ବା।
ସବୁଦିନ ମା ବାପାଙ୍କୁ ଭଲ ପାଇବା ଦରକାର, ଗୋଟେ ଦିନ ଭଲ ପାଇଲେ କଣ ହେଇଯିବ?
ଆମ ବାପା ମାକୁ ଆମେ କାହିଁ କେବେ ସେଟା କରିନୁ। ନମସ୍କାର କରୁଛୁ, ବାପା ମାନେ ଆସିଲେ।
ଜଷ୍ଟ ଟିକେ ଟିକେ ହଉଛି, ଭୁଲିଗଲି।
ଆମେ ମାନେ
ଇଏ ଖାଲି ତ ଦୌଡୁଛୁ, ଘର ଫର ଭାଙ୍ଗିଦବ ଇଏ ଆଜି।
ଭକ୍ତି କରୁଛୁ।
ହେ ହେ ମାନସାଇ, ପଇଲୁ ନା କଣ?
ମଦର୍ସ ଡେ କଣ ମାଙ୍କର ଜନ୍ମ।
ପଇଲୁ?
ପଇଲା।
ବୋଧେ କହିଲୁ କି?
ଗର୍ଭରେ ଜଳିଲା ବା।
ଆରେ ନିଅ, ଟିକେ ଖାଇଦିଅ। ରହିଥାଅ ଟିକେ, କଣ ବାପା?
ଆଗ ବାପାକୁ ଖାଇ, ଆଗ ମାକୁ ଖୁଆନ୍ତି, ମୋ ଅଇଁଠା ନେଇକି ବାପାକୁ ଖୁଆଉଛି। ଏ ନିଜେ ଖାଇଦେଲା। ଆରେ କଣ ହନୁକୁ ମୁଁ ଖୁଆଇବିନି?
ସେ ପଛରେ କୁହାହବ ମତେ।
ବର୍ତ୍ତମାନ ହନୁ ପୂଜା କରିବ। ତ ବର୍ତ୍ତମାନ ଗିଫ୍ଟଟା ଆପଣମାନେ ଦେଖିବେ।
ମତେ ହୁଳୁହୁଳି ଆସେ, ତମେ ନିଜେ ପକେଇବେ।
ପାଟିରେ ହାତ ପୁରେଇ ଦଉନୁ।
ମୁଣ୍ଡରେ ମୁଣ୍ଡରେ ନା ପାଦରେ ବା?
ପାଦରେ ଧୋଇବୁ ବା।
କଣ ତମେ
ସବୁ ଭୁଲି ଯାଉଛୁ ବର୍ଷକ ଭିତରେ।
ପ୍ରେମ।
ଆଁ?
ପ୍ରେମ ଦେ, ପୁରେଇ ଦେ। ପୁରେଇ ଦେ। ମୁହଁ ପାଖରେ।
ଆଉ ଦୀପ ତ ଧରି ହବନି।
ନାଇଁ।
ଏ ହଁ।
ହଁ, କଣ ରସଗୋଲା ଖାଇନ ବୋଲି ଆଉ।
ଆରେ ଆଗ ବାପାକୁ ଦଉନ, ମୋ ଅଇଁଠା ନେଇ ବାପା
ଏ ତାତି ଥାଏ।
କି କଥା ଦେଖିବା।
ହଁ, ମୁଁ ଖାଇଦେ।
ଏ ହସନା, ହସନା, ତୁ କାଇଁ ଏତେ ହସୁଛୁ ଯେ?
ସେ କଣ ପାଇଛୁ?
ପାଣି ଛିଞ୍ଚିବି।
ନାଇଁ, ନମସ୍କାର କର ବାପା ବୋଉଙ୍କୁ। କଣ ବୁଝିପାରୁନୁ କି କିଛି? ଆଁ?
ଦେଖ ତ, ପୂଜା କରୁଛି, ପାଣି ଛିଞ୍ଚୁଛି ଆମ ଉପରେ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ମା ଶାରଳା।
ପ୍ରଭୁ ସଦ୍ବୁଦ୍ଧି ଦିଅ।
ଭଲ ଗିଫ୍ଟ ତାକୁ ମିଳୁଛେ, କିନ୍ତୁ ଟିକେ ଡେଗା ହଉ, ବାଙ୍ଗରା ହେଇଯାଉଛି।
ଇଲୋ ବୋପା ମା।
କ୍ଷୀର ଖାଇବ।
ଇଲୋ ବୋପା ମା।
ହେଲା।
ହଉ।
ନା ଆଉ ହବ।
ଆଜ୍ଞା, ଆପଣଙ୍କ ଆପଣ କ'ଣ ଆଣିଛନ୍ତି ଟିକେ, କ'ଣ ଆଣିଛନ୍ତି ଟିକେ ଦିଅନ୍ତୁ।
ଗିଫ୍ଟ ମିଳୁ, ତାକୁ କଟକ
ଅରୁଆ ଚାଉଳ ଟିକେ ଖାଇବା।
ଅରୁଆ ସେଟା ଉଷୁନା ଚାଉଳ ବା। ନା, ଆପଣଙ୍କର ଗିଫ୍ଟଟା ଦିଅନ୍ତୁ ମମିଙ୍କୁ।
ମୋର କାଇଁ ବା?
ତାରି ଭିତରେ ରଖିଦେଇଥିଲି ବା। ଟୁଡୁ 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 ଟିଡୁ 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 ଟିଡୁ।
ରହ ବା, କଣ ମ୍ୟୁଜିକ୍ ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଇଏ ଦେଲା। କଣ?
କିଛି ନାହିଁ। ମା, ଆମ ମା, ତ ପଣତ ଧରି ମା ଚାଲି ଶିଖିଲି ତୋ କୋଳରେ।
ଓହୋ ହୋ, ସରି ସରି, ଆଉ ଥରେ ଖୋଲି ଦଉଛି ବାପା।
ମାନେ ଗୋଟିଏ ଆଣିଥିଲ, ମାନେ ବାପାକୁ ବସେଇକିରି ଗୋଟିଏ ଗିଫ୍ଟ ଆଣିକି ଆମକୁ ଦଉଛ।
ବାପା ପିନ୍ଧେଇ ଦେଲ। ଏଇ ତମ ଠେଇ ନୁହଁ।
ନାଇଁ, ବାପା ପିନ୍ଧାଅ, ବୋଉଙ୍କୁ ପିନ୍ଧାଅ।
ପିନ୍ଧାଅ।
ଏ ଚଳେଇଦେଲେ ଦେଖନ୍ତୁ, ଆଡଜଷ୍ଟ କରା ପରିବାର ଏମାନେ।
ମାନେ ପ୍ୟାରେଣ୍ଟସ ଡେ ଆସିଲେ ଦିଆହବନି, ବ୍ୟସ୍ତ କାହିଁ ହଉଛ?
ତମେ ସିଧା ହିଁ ବସୁନ।
ଭଲ ଭଲ।
ତମେ ଯଦି ରାଜା ବଇଛ, ମୁଁ ବଇଛି ରାଣୀ।
ହଁ।
ହାତ ଯାହା ଫଟକା ହେଇଗଲା କି?
ହେଲା। ଆଉ କଣ? ଆଉ ମୋର କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ମୋର
ମୁଁ କ୍ୟାମେରା ଧରୁଛି।
ବଜେଟ୍ ନାହିଁ କହିବା।
ମାନେ ସୁନା ଦଉଥିଲା ଆଗରୁ, ସୁନା ବାୟାଣୀ ସୁନା, ଇଏ ସୁନା, ସିଏ ସୁନା, ହାତକୁ କାନକୁ ଗୋଡ଼କୁ ଦଉଥିଲେ ଆଣି, ମାନେ ୱାସିଂ ମେସିନ୍ ଦଉଥିଲେ। ଇଏ କ'ଣ ବାଇଆଣୀ ବାହା ହେଇଥିଲା ଆର ବର୍ଷ, ଦେଇଛି ସେଇ ରୂପା, ନେଇଗଲା ରସୁଲପୁର ମାର୍କେଟକୁ। ଇଏ ହଉ ରୂପାରେ କ'ଣ ଚାଲିଲାଣି ବିଜନେସ୍ ହଉ।
ଆଉ ବଜେଟ ନାହିଁ ବା। ପିଲା ଛୁଆ ସଂସାର ଦେଖିବାକୁ ପଡିବ ନା ନାଇଁ?
ଓହୋ, ବସ ସ୍ୱାମୀ।
ବସୁନ, ତମେ ଏମିତି ବ୍ୟସ୍ତ କାହିଁ ହଉଛ?
ଗୋଟେ ଚାହୁଁନ, ମୁଁ ଛାଡ଼ିଦେବି। ଛାଡ଼, ପିଲାମାନଙ୍କର ଖୁସି, ଫୁଲମାନଙ୍କର ପିଲା।
ହଁ, ମୁଁ ଛାଡ଼ି ଦଉଛି, ମୁଁ ଛାଡ଼ି ଦଉଛି।
ହଉଛି ଆଜି ବାପା ମାଙ୍କୁ ଇଏ କରୁଛନ୍ତି। ସେ କୁଆଡ଼େ ଗଲା ପବନା?
ପବନା ସିଏ ତ କଣ ଟିକେ କହିଦେଇ ଦୌଡ଼ି ପଳଉଛି ଆଉ।
ଖାଲି କଣ ଟିକେ ଆଉଛି।
ଖାଲି କଣ ଟିକେ।
ଦାଲୁ ଦାଲୁ ଘର ଭିତରେ ପଡୁଛି।
ଆରେ କୁଆଡେ ଯାଉଛୁ, କଣ ଖାଲି ଟିକେ ଟିକେ କହିକି ପଳଉଛୁ?
ତ ବର୍ତ୍ତମାନ ମୋ ମାନେ ସୁବ୍ରତ ବନ୍ଦେଇ ଦେଲା ନା, ମାନେ ସାନରୁ ବଡ। ତ ଇଏ ସାନ, ଇଏ ମଝିଆ, ମୋ ଗେହ୍ଲା ଭଉଣୀ, ଆଉ ମୁଁ ତ ବଡ, ଆପଣମାନେ ଜାଣିଛନ୍ତି।
ନା, କେହି ଜାଣିନାହାନ୍ତି।
ଗେହ୍ଲା ଭଉଣୀ ବିନା କୌଣସି କାମ କଣ ହୁଏ? ତ ଭଉଣୀ ଆଗେ ଟିକେ କାହିଁକି ମୁଁ ବନ୍ଦେଇବି ଆଗେ ଦେଖ।
ଚାଲ।
ଏଇଗା।
ବନ୍ଦା, ବନ୍ଦା।
ତୁ ବନ୍ଦା ହବା ଭିଡିଓ କଲ୍ ବର୍ତ୍ତମାନ।
ଭାଇଆଣୀ।
ହଁ।
ଭାଇଆଣୀ, thank you, love you. ସେ ଗ୍ରୁପ ଅନୁସାରେ ଥା। ବାପା ଝୁଆ ଫୋନ ତାଳି ମାରୁଛନ୍ତି।
ବର୍ତ୍ତମାନ ୟା ପାଇଁ, ମଧୁ ପାଇଁ ମୁଁ କରିଦଉଛି। ଏ ହୁଳୁହୁଳି ପକା ରେ, ପକା ଏଟା, ହୁଳୁହୁଳି ପକା। ଖଣ୍ଡେ ମିଠା ଅଛି, ଟିକେ ଖାଇଦିଅ, ଟିକେ ଜଷ୍ଟ ଟିକେ ଛିଆ।
ଭାଇଆଣୀ କି ମୁଁ ଦେ।
ନିଅ।
ଭାଇଆଣୀ, ମିଠା ଖା, ମିଠା ଖା, ମିଠା ଖା, ମିଠା ଖା, ମିଠା ଖା, ଖାଇଯା, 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 ଖାଇଯା। ଗୁଡ।
କି ଦେଇଯା, ନେଇଯା, ନେଇଯା, ଦେଇଦିଅ।
ତ ବର୍ତ୍ତମାନ ଆମର ମଧୁ ତରଫରୁ
ଦେ, ମୁଁ
ବାଇଆଣିକି ଦେଖା।
ହଁ, ନିଅ।
ହଁ, ତା ତରଫରୁ କ'ଣ ଦିଆହେଇଛି?
ମଧୁ ବର୍ତ୍ତମାନ ଦେଇଛି।
ଏ ଜାମୁନ, ଏ ଜାମୁନ ମାମା।
ଏ ପୁଚିଲୋ ଘୁଚି ଯା, ନଈ ତଳେ ତଳେ କିଛି ଯା।
ହୁଁ, thank you, love you. ଭଲ କଥା, ପୁଅ ଗୋଟିଏ ହଉ।
ତ ଏଇଟା ହଉଛି ମୋ ଭଉଣୀ ତରଫରୁ, ଏଇଟା ଭଉଣୀ ତରଫରୁ।
ଝୁଅ ଜନ୍ମ କଲା, ମୋ କତିକି ସେ ଆସୁନି, ଖାତିରି କରୁନି। ପୁଅଟି ହେଲେ ମୋ କତିକି ଆସିବ। ତେଣୁ ମୁଁ ଆଶୀର୍ବାଦ କରୁଛି ପୁଅଟିଏ ଆଉ ଆର ବର୍ଷକୁ।
ଏଇଟାକୁ ମାଇନର କର, ଫ୍ରେମ୍
ସେ ଶୁଣୁ।
ହଁ।
ତ ଏଇଟା ହଉଛି ଆମର ବୋଉ, ଏଇଟା କଣ ମୁଦି? ଏଇଟା ଝୁଣ୍ଟିଆ।
ରୂପା।
ରୂପା।
ମୁଁ ରୂପା ବିଜନେସ କରିବି ଏଥର। ଆଉ ସୁନା ନାହିଁ, ସୁନା ଦେଇପାରେ, ସୁନା 70 ନା 80 ହଜାର ହେଲାଣି। ତ ରୂପାର ରୂପା ବ୍ୟବସାୟ ଏଥର କଲେ ଭଲ।
ବୋଉ ଲଗେଇ, ମୁଁ ଲଗେଇବିନି।
ତମ ଗୋଟେ ନଉନ ଝୁଣ୍ଟିଆ, ବାପା ଗୋଟେ ଝୁଣ୍ଟିଆ ଲଗେଇଦେ, ମତେ ଗୋଟେ ଦେ।
ନାଇଁ, ମୋ ସେମିତି ନେଇଯାଅ।
ଦି ଜଣ ପୂଜା କରିଦିଅ।
ହଁ, ଲଗେଇଦେ, ଲଗେଇଦେ, ଲଗେଇଦେ।
ନିଅ, ମୁଁ ଢିଲା, ବୋଉ ଲଗେଇଦେବି।
ବାପା ନଗା ମୋ, ଆଜିକାଲି ଆଧୁନିକ ଷ୍ଟାଇଲ କେତେ କଣ ପୁଅ ପିଲା ଲଗାଉଛନ୍ତି, କାନରେ, ନାକରେ, ସବୁଥିରେ ନଗା।
ଦେଖ।
ପଶୁ ନ ପଶୁ, ଦେଖ, ବାପା ଗୋଡ ନେଇ ନେବା। ନା, ବାପାର ଗୋଟିଏ, ମୋର ଗୋଟିଏ। ବାପା ପାଇଁ କିଛି ଗିଫ୍ଟ ଆସିନା, ତେଣୁ ଆମେ ଭାଗ ବାଣ୍ଟ କରିବୁ।
ଏ ବାପା ଗୋଟେ ଲଗେଇଛନ୍ତି, ବୋଉ ଗୋଟେ ଲଗେଇଛନ୍ତି।
ଦେଖ, ଏଇ ଦେଖ। ହଉ।
ଆରେ, ଲୁଙ୍ଗି କଣ ଅଛି?
ବାପାଙ୍କର ଅଛି, ଲୁଙ୍ଗି ଅଛି। ମୁଁ ଜଷ୍ଟ ଗଲି ଆଇଲି।
କଣ ଖାଲି ଗଲି ଆଇଲି, ଗଲି ଆଇଲି କହି ଦୌଡୁଛି ଗୋଟେ। ଆରେ, ଗୋଟେ କଚଟା ଖାଇସାରିଲେଣି। ହଁ, ଯାଇଥିଲା ଦୌଡ଼ିକି ଗୋଟେ ଜିନିଷ ଆଣିବାକୁ, ପଇଲା ଗୋଟେ କଚଟା ଘର ଭିତରେ।
ଦୌଡୁଛି ଆଉ, ମୋଟା ହେଲାଣି, ଚାଲି ପାରୁନି, ଆଉ ଦୌଡୁଛି କି।
ଖୋଜୁଛି, ଆଉ ମିଳିବନି।
ନା, ଆମେ ନେଇ ଯାଉକି, ନେଇ ଯାଉକି। ତମ ଜନ୍ମଦିନକୁ ଆମେ ପଠାଉ ଦଉ କି? ଶରୀର ଖରାପ, ଦେହ ଖରାପ।
ଏଇଟା ଆମର ମଧୁସ୍ମିତା ଦେଇଛନ୍ତି ବର୍ତ୍ତମାନ, ଏଇଟା ଦେଇଛନ୍ତି ଲୁଙ୍ଗି।
ବୋଉଙ୍କୁ ଦିଟା ଝୁଣ୍ଟିଆ ଆଉ ବାପାଙ୍କୁ ଲୁଙ୍ଗି।
ଦିଟା ଦିଅନ୍ତି ନା କଣ, ଗୋଟାଏ ଝୁଣ୍ଟିଆ ଦିଅନ୍ତି?
ଓହୋ।
କାହିଁକି ବହଲ କାହିଁ କହୁଛ କାହିଁକି ତମେ?
ଏଇଟା ଲୁଙ୍ଗି ହେଲା, ତମ ଝିଅ ଦେଇଛି ହେଲା। ହେଲା ତ ତାପରେ ବର୍ତ୍ତମାନ ରହିଲା ମାନସ ସ୍ୱାଇଁର।
ପୁଣି?
ହଁ, ଏଇଟା
ମାନସ ସ୍ୱାଇଁଙ୍କ ପ୍ରଥମେ ଦେଲାଣି।
ଆଉ ତମ ମାଇକ ମାନଙ୍କ।
ଏଇଟା ହଉଛି ଶାଢୀ।
ସିଫନ ଶାଢ଼ୀ।
ବାପାଙ୍କୁ ଅଧେ
ବାପା, କଣ ଭଲ ଲାଗୁଛି ନା ନାଇଁ? ଆଉ ବାପାଙ୍କ ପାଇଁ ହେଲା ଏଇଟା ହେଲା ଟି ସାର୍ଟ। ଏଇଟା ଟି ସାର୍ଟଟା ଏଇଠି ପକାଅ।
ନା, କାନ୍ଧରେ ପକାଅ।
ନାଇଁ, ଗାମୁଛା ଆଣିଛି ବା।
ସବୁ ପକେଇ ଦିଅ ଘରେ।
ଏଇଟା ହେଲା ଗାମୁଛା ବାପାଙ୍କ ପାଇଁ। ଏଇଟା ହେଲା ଗାମୁଛା।
ବାପାଙ୍କର ରୂପା ନାହିଁ, ବାପାଙ୍କର ସବୁ କପଡା ବ୍ୟବସାୟ। ସେ ପେଣ୍ଟ ସାର୍ଟ ଲୁଙ୍ଗି ବେପାର କରିବେ, ମୁଁ ରୂପା ବ୍ୟବସାୟ କରିବି।
ଆଉ ଏଇଟା
ସବୁଠୁ ଭଲ ଜିନିଷ, ସ୍ପେଶାଲ ଜିନିଷ।
ସବୁଠୁ ସ୍ପେଶାଲ ଜିନିଷ ଗୋଟେ, କାରଣ ମୁଁ ଟିକେ ବଡ ନା, ତ ଫାଷ୍ଟ ରହିବି ନା। ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ସେଇ ସିନ୍ଦୁର ଖୋଲିଲେ ଟିକେ ହଉନି କାଇଁ।
ତମେ କାହିଁ ବୋଲୁଛ ବା? ଆମେ ସମସ୍ତେ
ସାନ ଟୋକା, ମୁଁ କିଛି ଦେଇନି।
ତ ଏଇଟା ହଉଛି ଆମର ସିନ୍ଦୁର ଫରୁଆ।
ସାନ ଦେଇଛି ମାନେ ମୁଦି।
ଏଇ ମୁଦିଟା ଦେଇଛି, ଏଇ ମୁଦି ଦେଇଛି।
ମାନେ ସବୁ ରୂପା ପରା, ରୂପା ମୁଦି ସାନ ଦେଇଛି ହନୁ, ଆଉ ବାୟାଣୀ ଦେଇଛି ଗୋଡକୁ ରୂପା ମୁଦି, ଆଉ ପବନା ଦେଇଛି ଶାଢୀ, ଆଉ ଆଣିଛି ରୂପାର ସିନ୍ଦୁର ଫରୁଆ। ବାପାଙ୍କ ପାଇଁ ବାୟାଣୀ ଦେଇଛି ଲୁଙ୍ଗି ଆଉ ଗଞ୍ଜି ଦେଇଛି ପବନା।
ବାପା। ଏଇଟା ଟିକେ ବୋଉଙ୍କ ମଥାରେ ଲଗେଇ ଦିଅ, ବୋଉଙ୍କ ମଥାରେ ଟିକେ ଲଗେଇ ଦିଅ।
ଆଉ ପବନା।
ବୋଉଙ୍କ ମଥାରେ ସିନ୍ଦୁର ଟିକେ ଲଗେଇ ଦିଅ ଏଇ ହାତ।
କଣ ବିଶି ଆଙ୍ଗୁଠିରେ କେମିତି ବାହା ହେଲା ବେଳେ ଲଗେଇଥିଲ? ଏଇ ଆଙ୍ଗୁଠି ଆଣ।
ହଁ, ଏଇ ଆଙ୍ଗୁଠିରେ ଆଣ।
ସିନ୍ଦୁର ଫରୁଆ ଆଣିଛି, ଆଙ୍ଗୁଠି ପଶୁନି ମୋ ସ୍ୱାମୀ।
ହଁ, ଲଗାଅ ଭଲସେ ଲଗାଅ। ବା।
ସିନ୍ଦୁର ବି ଆସୁନି।
ଇଏ ପୁରା ବା, ହଁ।
ଲଗାଅ।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
ନାଇଁ, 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 ସେଇଟା ନୁହଁ, ସେଇଟା। ତୁ କଣ କରୁଛୁ?
ତମେ ଲଗେଇଲ।
ସେ ବୋଲେ ସେ ମନ ଗାଅ। ସିନ୍ଦୁର କହି ଯାଏ କାନେ ଆଜି ଟନ୍ ଟନ୍ ଟା ତୁମେ ମୋ।
ଲା ଲା।
ବହୁତ ବହୁତ ଧନ୍ୟବାଦ, thank you, love you ସମସ୍ତ ପିଲାମାନଙ୍କୁ। ମୋ ପିଲାମାନଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପବନା, ହନୁ, ବାୟାଣୀ ଆଉ କେବେ ମାଇ ପବନା ଆସି କ'ଣ ଦେବେ ଜାଣି ସେ ଦେବେନି।
ସିଏ ପୁରା ଉଡେଇକି ଦେବେ।
ଦର୍ଶକ ବନ୍ଧୁ, ଏଇଟା ହଉଛି ଖୁସି, ଏଇଟା ହିଁ ଆମର ଇଏ। ମୋ ଜିନିଷ ମୁଁ କେବେ ଚାହେଁନି। ଯେତେବେଳେ ବାପା ମା ପିଲାଙ୍କୁ ଯେତେ କଷ୍ଟ କରି ଜନ୍ମ ଦେଇଛୁ, ଆମେ ତାଙ୍କର ଖୁସି ଚାହିଁବୁ। ସେ ଆମର ଯେତେବେଳେ ଆମେ ବୁଢା ବୁଢୀ ହେଇଛୁ, ବର୍ତ୍ତମାନ ଆମେ ସେବା ଆମ ସ୍ୱାମୀ ଚାହୁଁଛନ୍ତି, ମୁଁ ଟିକେ ଚାହୁଁଛି। ମୋ ଶରୀର ବି ଖରାପ, ବର୍ତ୍ତମାନ ମୋ ଗୋଡଟା ଟିକେ ମାନେ ଅଚଳ ହେଇଯାଇଛି, ମାନେ ଫୁଲିଛି। ସେମିତି କିଛି ହେଇନି। ତ ଦର୍ଶକ ବନ୍ଧୁ, ମାନେ କୋଉ ବାପା ମାଙ୍କୁ, ସବୁ ବାପା ମାଙ୍କୁ କହୁଛି, ସବୁ ପିଲାମାନଙ୍କୁ କହୁଛି ଯେ ବାପା ମାଙ୍କୁ ଭଲ ପାଇବା ଦିଅ, ସ୍ନେହ ମମତା ଦିଅ, ବାପା ମାଙ୍କ ଦୁଃଖରେ ଭାଗ ନିଅ। କିନ୍ତୁ ଏଇ ଯୋଉ ଶାଢୀ, ଚାନ୍ଦି, ସୁନା ଏସବୁ କିଛି ଦରକାର ନାହିଁ। ଆ ଦେହରୁ କିଛି ଆମେ ପାଇବୁ ନାହିଁ। ଆଉ ତମେ ଦଉଛ, ଆମେ ଗ୍ରହଣ କରୁଛୁ, ରଖିଦଉଛି। ତମ ମାଇକିନା ମାନେ ଆସିଲେ ପିନ୍ଧିବେ କି ଗ୍ରହଣ କରିବେ?
କାଇଁ? ନା ନାଇଁ ନାଇଁ, ଏଇଟା ସିନ୍ଦୁର ଦେଇଛି, ଲଗେଇବ, ଡେଲି ଲଗେଇବ, ହେଲା। ସବୁ ଜିନିଷ ସୁନା ଦେଲେ ତ ପିନ୍ଧୁନ, ରଖିଦଉଛ ନା ସାଇ ଦେଇକିରି।
ଦେଖ, ତେଣେ କଣ ହଁ, ଠିକ ଅଛି। ଏଇଟା ବିଲାଜ ଛାଏ ନାହିଁ, ଶାଢୀ ଆଣିଛି, ବିଲାଜ ଛାଏ ନାହିଁ, ମତେ ଦଉଛ କାହିଁକି?
ସାଇଜ ପାଇବିନି।
ଯଦି ଦଉଛ ଶାଢୀ ବିଲା, ବାହାର ଲୋକ ହସୁଛନ୍ତି, ନଈ ହସୁଛି ସେପଟେ ଝରକା ପଟେ। ହଁ, ବୋଉ ବାପା ତମେ କାଇଁ ଆମ ଘରକୁ ଆଉଛ? ଆମେ ତ ତମ ଘରକୁ ଯାଉଛୁ।
ତ ଦର୍ଶକ ବନ୍ଧୁ, ତ ସେଥିପାଇଁ ଆମେ ଭିଡିଓ ନାଇଁ, ଦର୍ଶକ ବନ୍ଧୁ କହୁଥିଲେ କି ମଦର୍ସ ଡେ ଗଲା ଆର ବର୍ଷ, ମାନେ ମାନସ ଭାଇ, ମଧୁ ଦିଦି ଆଉ ସୁବ୍ରତ ସମସ୍ତେ ଦେଇଥିଲ, କିନ୍ତୁ ମାନେ ଏ ବର୍ଷ କାହିଁ କଲନି?
ଏ ବର୍ଷ ମୁଁ ଘରକୁ ଆସିଲି ତ ପାଟିରେ ଛୁଟି ହେଇ ମୁଁ ଘରକୁ ଆସିଲି। ବାୟାଣୀ ରହିଲା ଭୁବନେଶ୍ୱରରେ, ବାୟାଣୀ ମଝିରେ ଘରକୁ ଆସିଲା, 8-10 ଦିନ ସେ ପଳେଇଗଲା। ତେଣୁକରି ଇଏ ରହିଲା ମୋ ପାଖରେ, ମୋ ଦେହ ଖରାପ ହେଲା। ହନୁ ପଳେଇଲା ତାର ଅଣ୍ଡା ବ୍ୟବସାୟ କରିବା ପାଇଁ, କେହି ଘରେ ରହିଲେ ନାହିଁ। ତେଣୁ ସମସ୍ତେ ତିନି ଜଣ ତିନି ପଟରେ ହେଲେ, ତେଣୁକରି ଆମର ଅସୁବିଧା ହେଲା। କିଏ କ'ଣ କିଣି ଆଣିଛି ମୁଁ ସବୁ ଜାଣେନି। ମୋର କୋଉଥିରେ ଆଜ୍ଞା ଲୋଭ ନାହିଁ, କୋଉଥିରେ। ଚିରା ଶାଢୀ ମୋର ଭଲ, ମାଣ୍ଡିଆ ଯାଉ ମୋର, ଶାଗ ଆଳୁ ଭର୍ତ୍ତା ପଖାଳ ଭାତ ମୋର ହେଉଛି ଭଲ। ମୁଁ କୌଣସି କିଏ ଦେଲେ ଖାଇବି, କୋଉଥିରେ ମୋର ଆଶା ନାହିଁ। ପିଲାମାନଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ପିଲାମାନଙ୍କୁ ଭଲ ବୁଦ୍ଧି ଦିଅ, ଭଲ ଶିକ୍ଷା ଦିଅ, ଭଲ ବାଟରେ ତାଙ୍କୁ ନିଅ, ଢେର ସାରା ଆଶୀର୍ବାଦ ଭଲ ପାଇବା ଦିଅ। ସେ ସେମିତି ହସୁଥାନ୍ତୁ, ଆମକୁ ହସଉଥାନ୍ତୁ। ତେଣୁ ଆମେ ଯେତେବେଳେ ଆମର ସେବା ଦରକାର, ଟିକେ ଆମ ସେବା ଦିଅନ୍ତୁ। ମୋ ସ୍ୱାମୀ ନା କ'ଣ କହୁନ ତମେ? ମୁଁ କହୁଛ ତମେ କଣ ତମେ କହୁନ?
ହଁ, ତମେ ଆଜି କଣ କିଛି ନାହିଁ।
କଣ?
ଏଁ?
କଣ ପିଲାମାନଙ୍କୁ ଆଶୀର୍ବାଦ କରିବି, କଣ କରିବି?
ମୁଁ ଆଶୀର୍ବାଦ କରୁଛି, ପିଲାମାନେ ଖୁସିରେ ରୁହନ୍ତୁ ଭଗବାନ।
ତମ ଦୁଃଖ ବୁଝିବେନି ତମକୁ?
ହଁ, ମୋ ପୁଅ ଝିଅ ସେମାନେ।
ତମକୁ ମୋଡ଼ି ଦେବେନି?
ହୁଁ।
କହୁନ ସେଇ କଥା।
ମୋ ଝିଅ
ଝୁଅ ଖାଇବା, ଝୁଅ ତ ଭୁବନେଶ୍ୱରରେ।
ଭୁବନେଶ୍ୱର।
ମଧୁ ଗଲାଣି ବା।
ସେ ଆସିଥିଲା 2-4 ଦିନ ତଳେ, ଆଉ ଥିଲା 2-4 ଦିନ ରହିକିରି ଗଲା।
ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ସବୁ ମାଙ୍କ ମୁହଁରେ ସବୁ ପିଲାମାନେ ହସ ଫୁଟୁଥାନ୍ତୁ। ଏଇଟା ହିଁ ଆମର ଗର୍ବ, ଏଇଟା ଆମର ଖୁସି, ଏଇଟା ଆମ ପାଇଁ ସବୁ କିଛି ସୁଖ ଦୁଃଖର ସାଥୀ। ତ ମୁଁ ସବୁବେଳେ ଭଗବାନ ପ୍ରାର୍ଥନା କରେ, ହନୁ ପବନା କେବେ ମାନେ ପର ହୁଅନ୍ତୁ, ବାୟାଣୀ ତା ସହିତ ରଖନ୍ତୁ। ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁ, ବାୟାଣୀ ତାକୁ ବାଡ଼େଇ ବାଡ଼େଇ ଦରମରା କରେ। ଇଏ ପୁଣି 2 ଦିନ ରାଗିବାକୁ ମୁଁ ଚାହିଁବିନି, 3 ଜଣ କାନ୍ଦିବ ଅପେକ୍ଷା ସେ ତା ଘରେ ପହଞ୍ଚିବ ଯାଇକି। ଆମର ଏମିତି ଭଲ ପାଇବା ଏମିତି ପାରେ ସେ ବାଡ଼ିଆ ବାଡ଼ି ହୁଅନ୍ତୁ, ମୁଁ ମୁଣ୍ଡ ଖେଳାଇନି।
ତ ଆଜି ପାଇଁ ଏଇ ଭିଡିଓଟା ଆମେ ଏଇଠି ରଖୁଛୁ।
ତ ମତେ କହିବାକୁ ଦେଲେ ସିନା ସେ।
ମୋ ହାତ ବହୁତ ପ୍ରବଳ କଣ ହେଇଗଲାଣି, ମୁଁ ଗଳି ପଡିବ ମୋବାଇଲ।
ଦୁଃଖର କଥା, ସେ ପଡିଗଲା, ଦୌଡ଼ି ଦେବି, ହେଇ ଟିକେ ଆଉଛି, ହେଇ ଟିକେ ଆଉଛି, ଦାଲୁକିନି ଯାଇକି ହେଲାଣି।
ଆଜ୍ଞା, ବିଶ୍ୱାସ କରନ୍ତୁ, ଇଏ କିଛି କରିନି, ମୁଁ ସବୁ କିଛି ଆରେଞ୍ଜମେଣ୍ଟ କରିଛି, ଇଏ କଲା କଲୁ କଲୁ କଲୁ।
ବଡ ସ୍ପେଶାଲ ଦବୁ, ସ୍ପେଶାଲ ଆଇଟମ କରିବୁ ଆଉ।
ଆଉ ସାନ ଖାଲି କଥା ଫୁଟାଣି ମାରିବ ନା କଣ?
ସିଏ ପୁରା ତେଣେ ଯାଇକିରି ତା ନଜରଟା ଗିଫ୍ଟ ପାଖରେ। ବୟସ ସେ କୁନୁ କୁନୁ ଟିକେ ବାଜୁଛି, ବୟସ ଆଉ ଟିକେ ବଢିଗଲା ପରେ ଥ ମାରିକିରି ପେଟେଇ ଶୋଇବ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଢେର ସାରା ଆଶୀର୍ବାଦ ଭଲ ପାଇବା ଦଉଛି। ପୁଅ ଝିଅମାନଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆଶୀର୍ବାଦ ନଉଥାନ୍ତୁ, ସବୁ ବାପା ମାଙ୍କ ମୁହଁରେ ହସ ଫୁଟୁଥାନ୍ତୁ। ଜଗନ୍ନାଥ ଘରେ ପ୍ରାର୍ଥନା କରୁଛି ସମସ୍ତଙ୍କ ସଂସାର ହସ ଫୁଟୁ, ସମସ୍ତଙ୍କ ପିଲାମାନେ ଭଲରେ ରହିଥାନ୍ତୁ, ଭଲ ବାଟରେ ଯାଆନ୍ତୁ, ଶାନ୍ତିରେ ରୁହନ୍ତୁ।
ଶାନ୍ତିରେ ରୁହନ୍ତୁ।
ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ମୋ ସ୍ୱାମୀକି ଦିଅନ୍ତୁ।
ରହିଲୁ।
ଆଜି ପାଇଁ ରହିଲୁ।
ନମସ୍କାର।
ଏପିସୋଡ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଲେଖିକିରି ଜଣାଇବେ। ସବୁ ମା ମାନଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ପୂଜା କରନ୍ତୁ, ବାପା ମା ବାପାକୁ ମାକୁ ସବୁ ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ। କେହି ସବୁ କିଛି ଭୁଲି ଯାଆନ୍ତୁ, ବାପା ମାଙ୍କୁ କେବେ ଭୁଲନ୍ତୁ ନାହିଁ। ବାପା ମାଙ୍କୁ କେତେ ଅସମ୍ମାନିତ କରନ୍ତୁ ନାହିଁ। ବାପା ମାଙ୍କୁ କେହି ଅନାଥ ଆଶ୍ରମ ଛାଡ଼, ସେ କଥା କେବେ ସବୁ ଅଭିଶାପ ପଡ଼ିଯିବ। ତେଣୁ ସବୁ ପିଲାମାନଙ୍କୁ ସବୁ ବାପା ମା ଆଶୀର୍ବାଦ କରନ୍ତୁ। ସବୁ ପିଲାମାନେ ବାପା ମାଙ୍କୁ କେମିତି ଭଲ ପାଇବା ଦିଅନ୍ତୁ, କିଛି ଦରକାର ନାହିଁ। 5 ଟଙ୍କାର ଆଜି ଗୋଟେ ମିଠା ଖୋଇଦେଲେ ବି ଆମର ସେଇଟା ଆମ ବଡ଼ ଭାଗ୍ୟ ଆମର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଏପିସୋଡ କେମିତି ଲାଗିଲା ଆପଣ ନିଶ୍ଚୟ ଲେଖି ଜଣେଇବେ। ଭୁଲ ଥିଲେ ଆମକୁ ଠିକରେ ସଂଶୋଧନ କରି ଆମକୁ ଜଣେଇବେ। ପିଲାମାନଙ୍କର କିଛି ଭୁଲ ବଟ ଥାଏ, ସେଇଟା ଲେଖି ଜଣେଇବେ। ବାଇନି ବର୍ତ୍ତମାନ ଭୁବନେଶ୍ୱରରେ, ଆମେ ରହୁଛୁ ବର୍ତ୍ତମାନ ଜଗତସିଂହପୁରରେ। ତ ଆର ଖାଲି ପଳେଇ ଯାଉଛି ସମସ୍ତେ ଭାବିଲେ। ଆଉ ବାୟାଣୀ ବର୍ତ୍ତମାନ ଭୁବନେଶ୍ୱରରେ, ତାର ଝିଅର ଆଗକୁ ଜନ୍ମଦିନ ଆଉଛି, ଯଦି ସମସ୍ତେ ସିଆଡ଼େ, ଆମେ କ'ଣ କରିବୁ? ତାକୁ ଆଶୀର୍ବାଦ ଦିଅନ୍ତୁ। ତାର ଝୁଅ ଯୋଉ ଆମର ଅଛି ଗୁଡୁଲିକି ଆଶୀର୍ବାଦ ଦଉଥାନ୍ତୁ।
ଏଇଠି ଅଛି।
କିନ୍ତୁ ଆଶୀର୍ବାଦ କରନ୍ତୁ, ପୁଅ ବକେଟେ ହଉ। ଆ ସାର ମୋର ପଡ଼ିଲାନି, ମୋ ନାତି ହେଲେ ମୋର ପଡ଼ିବ। ଦେଖନ୍ତୁ କେମିତି ମା ଝିଅ କେମିତି।
ହଉ ହଉ ହଉ।
ହଉ ହଉ।
ତ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର କର।
କଣ ଗୋଟା କହିଲ?
ଆଉ ଥରେ କୁହ, ଆଉ ଥରେ ରହୁନ। ଆଜି ପାଇଁ ଆମେ ରହିଲୁ।
ହଁ, କୁହ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବଡ ପାଟିରେ କୁହ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ସମସ୍ତେ ରୁହନ୍ତୁ।
ବାସି ପାଡା।
ହାତରେ ହାତ।
ବାସି ପଡା।